ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ସ୍ଥାନର ଅନୁଧ୍ୟାନ କରୁଥିବା ଫରେନ୍ସିକ୍ ଟିମ୍ ପ୍ରାଥମିକ ତଦନ୍ତ ପରେ ସୂଚନା ଦେଇଛନ୍ତି ଯେ ରେଲିଂର ବ୍ୟବହାର ହୋଇଥିବା ରଡ୍ ବଙ୍କା ହୋଇଯିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଗୋଟାଏ ବର୍ଷ ଭିତରେ ଦୁଇ ଦୁଇ ଥର ଭୁଶୁଡ଼ିବା ପରେ ବମିଖାଲ ଓଭରବ୍ରିଜ୍ ଉପରେ ସାରା ରାଜ୍ୟର ନଜର ରହିଛି। ଗୋଟାଏ ପଟେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଟିମ୍ ଛାନଭିନ୍ କରିଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର 8 ଜଣିଆ ଦଳ ବମିଖାଲ ଓଭରବ୍ରିଜ୍ରୁ ଲୁହା ରେଲିଂ ଖସି ପଡ଼ିଥିବା ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ମୃତ ଶ୍ରମିକଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ଦୁର୍ଘଟଣାସ୍ଥଳରେ ଭିଡିଓଗ୍ରାଫି ଓ ଫଟୋଗ୍ରାଫି ମଧ୍ୟ କରାଯାଇଛି। ପୁରା ଯାଞ୍ଚ ରିପୋର୍ଟ ଡିସିପିଙ୍କୁ ଦିଆଯିବ ବୋଲି ଟିମ୍ କହିଛି। ସେପଟେ ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପଟେ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି।
ଗଲାକାଲି ବମିଖାଲ ବ୍ରିଜ ପାଖରେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ସେଥିରେ ଜଣେ ଶ୍ରମିକ ପ୍ରାଣ ହରାଇଛନ୍ତି और ଜଣେ ଇଞ୍ଜର୍ଡ ହେଇଛନ୍ତି। ଏଥିରେ ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। 304, 337, 338 ଏବଂ 34 IPC ଧାରାରେ କେସ୍ ରେଜିଷ୍ଟର କରାଯାଇଛି। ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି। ସେଥିରେ ଯେଉଁ ଏକ୍ଜିକ୍ୟୁଟାଣ୍ଟ ଏଜେନ୍ସି ଅଛି, ତାର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ତାକୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇଛି। और ଇନଭେଷ୍ଟିଗେସନ ସମୟରେ ଯେଉଁମାନଙ୍କର କ୍ରିମିନାଲିଟି ଆସିବ, ସେମାନେ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ। ଏଥିରେ ବେସିକ୍ ଆମର ଦେଖିବାର ଅଛି, ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, ସେଫ୍ଟିର ଯେଉଁ ମାପଦଣ୍ଡ और ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା କଥା, ସେଇଟା ସବୁ ମେଣ୍ଟେନ୍ କରାଯାଇଥିଲା କି ନାହିଁ और କେଉଁମାନଙ୍କର ଦାୟିତ୍ୱ ଥିଲା ଏସବୁ ଜିନିଷ ଦେଖିବା ପାଇଁ, ତଦାରଖ କରିବା ପାଇଁ, और ସେହି ସବୁ ଦେଖିଲା ପରେ ଏଥିରେ ଆମେ କ୍ରିମିନାଲିଟି ଡିସାଇଡ୍ କରିବୁ।
ବମିଖାଲ ଓଭରବ୍ରିଜ୍ ରେଲିଂ ଭୁଶୁଡ଼ିବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବ୍ରିଜ୍ ଭୁଶୁଡ଼ିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରଥମ ଥର ଦାୟିତ୍ୱହୀନତା ପାଇଁ ବ୍ରିଜ୍ ଭୁଶୁଡ଼ିଥିବା ବେଳେ ଏଥର ହତ୍ୟାକାଣ୍ଡ କରାଯାଇଥିବା ବିଜେପି ଅଭିଯୋଗ କରିଛି।
ଭାବରେ ଆହତ ହେଇ ଚିକିତ୍ସାଧୀନ ଅଛନ୍ତି। ପାଖରେ
ପଣ୍ଡା ଇନଫ୍ରାକୁ କାହା ଚାପରେ ଦ୍ୱିତୀୟ ଥର ପାଇଁ କାମ ଦିଆଗଲା ବୋଲି ବିଜେପି ପ୍ରଶ୍ନ କରିଛି।
କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଭାଇ ଜଗନ୍ନାଥ ପ୍ରଧାନ ଏବଂ ଆମର ରାଷ୍ଟ୍ରୀୟ।
ଆଜି ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ ପୁଣି ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦିଆଗଲା ଏବଂ ସେ ପରିସ୍ଥିତି ମୋତେ ହତ୍ୟା ଆଡ଼କୁ ମୁହାଇଲା। ପ୍ରଥମ ଥର ଏଇଟା ଲ୍ୟାପ୍ସ କୁହାଯାଇପାରେ, କିନ୍ତୁ ଦ୍ୱିତୀୟ ଥର ଯାହା ଘଟିଲା ଏଇଟା ସିଧାସଳଖ ହତ୍ୟା। ଏଇଟା ହତ୍ୟା ଛଡ଼ା ଆଉ କିଛି ନୁହଁ। ଆଜିକା ତାରିଖରେ କ'ଣ କେବଳ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ମାଲିକ ପଣ୍ଡାକୁ ଗିରଫ କରିଦେବା, 5 ଲକ୍ଷ ଟଙ୍କା ଶ୍ରମିକକୁ ଘୋଷଣା କରିଦେବା, ଏଇଟା କ'ଣ ଓଡ଼ିଶାବାସୀ ଚାହୁଁଛନ୍ତି? ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବମିଖାଲ ଓଭରବ୍ରିଜ ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରୁ, ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁ ଏବଂ ଏଠୁ ପ୍ରକୃତ ଅପରାଧୀମାନେ ଦଣ୍ଡିତ ହୁଅନ୍ତୁ। ପ୍ରକୃତ ଅପରାଧୀ ହେଉଛନ୍ତି ଯେଉଁମାନେ ପୁଣି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦୁଆଇବାରେ ସାହାଯ୍ୟ କଲେ। ସେଇଟାକୁ ଖୋଳିକି ବାହାର କରିବ, ସେ ଓଡ଼ିଶାର ଏଜେନ୍ସି କରିପାରିବନି। ତେଣୁକରି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ବାହାରର ସଂସ୍ଥା ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ ଯେ CBI ଭଳି ସଂସ୍ଥା, ଏ ସଂସ୍ଥାକୁ ଏ ଦାୟିତ୍ୱ ରାଜ୍ୟ ସରକାର ତୁରନ୍ତ ଅର୍ପଣ କରନ୍ତୁ। ରାଜ୍ୟ ସରକାର ତାଙ୍କର ସମସ୍ତ କ୍ରେଡିବିଲିଟି ଏ କ୍ଷେତ୍ରରେ ହରାଇଛନ୍ତି ଏବଂ ଏଇଟା ଓଡ଼ିଶାବାସୀଙ୍କୁ ସମସ୍ତ, କେବଳ ଭୁବନେଶ୍ୱରବାସୀଙ୍କୁ ନୁହଁ, ଓଡ଼ିଶାବାସୀଙ୍କୁ ପୀଡ଼ିତ କରିଛି।
ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ପଡ଼ିବା କାମରେ ନିୟୋଜିତ ଶ୍ରମିକମାନଙ୍କ ଅସାବଧାନତାକୁ ଦାୟୀ କରିଛନ୍ତି ରୋଡ୍ ସେଫ୍ଟି ଇଞ୍ଜିନିୟର। ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟଯନ୍ତ୍ରୀ ଓମ୍ ପ୍ରକାଶ ପଟେଲ। ଏପରି ଦୁର୍ଘଟଣା ଦେଖିବାକୁ ମିଳୁଛି, ଦୁଇଟି ପ୍ରାଣ ବି ଗଲାଣି। ଗତକାଲି ରାତିରେ ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଲା। କିନ୍ତୁ ପ୍ରଶ୍ନ ଉଠୁଛି ବାରମ୍ବାର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବାର କାରଣ କ'ଣ? ଆଲୋଚନା ପାଇଁ ରୋଡ୍ସର ଚିଫ୍ ଇଞ୍ଜିନିୟର ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ପଟେଲ। ଶ୍ରୀଯୁକ୍ତ ପଟେଲ, ଗୋଟେ କଥା ଉଠୁଛି ବାରମ୍ବାର ସେ ଗୋଟାଏ ବ୍ରିଜ୍, କ'ଣ ତା କାରଣ ରହୁଛି ଦୁର୍ଘଟଣା ଘଟିବାର?
ଦେଖନ୍ତୁ, ଆଗ ଯେଉଁଟା ହେଇଥିଲା ତାର ତ ଇନକ୍ୱାରି ରିପୋର୍ଟ ଆମେ ଦେଇଦେଇଛୁ କରିକିରି ଗଭର୍ଣ୍ଣମେଣ୍ଟକୁ, ସେ ଇଏ କରିକିରି ଦେଇଥିଲୁ।
ତାପରେ ବର୍ତ୍ତମାନ ସେ ପଣ୍ଡା ଇନଫ୍ରା ଆଗରୁ ଯେଉଁ ଘଟଣା ଘଟିଥିଲା, ପୂର୍ବ ଘଟଣା, ସେତେବେଳେ 75ଟା ସ୍ପାନ୍ରୁ 60ଟା ସ୍ପାନ୍ ପଡ଼ିଥିଲା, 15ଟା ସ୍ପାନ୍ ବାକି ଥିଲା। ସେ 15ଟା ସ୍ପାନ୍ ବର୍ତ୍ତମାନ ପକାଇ ସାରିଛୁ କରିବେ ଏବଂ 15ଟା ଯେଉଁ ସ୍ପାନ୍ ପକାଇଲୁ, ସେ ପକାଇବା ଭିତରେ କୌଣସି ଜିନିଷର କୌଣସି ଦୁର୍ଘଟଣା, କୌଣସି ସେଫ୍ଟି ମେଜର, କୌଣସି ଜିନିଷରେ ଆମେ ଉଣା କରିନଥିଲେ କରିକି ସେଟା ସଠିକ୍ ଭାବରେ କାମ ହେଇଛି କରିକିରି। ସେଥିରେ କିଛି ଇଏ କରିବାର ନାହିଁ। କାହିଁକି ଯାହା ବି ଫିଡ଼ବ୍ୟାକ୍ ସମସ୍ତଙ୍କ ପାଖରୁ ଆସିଥିଲା ସେ ଇଏରେ, ସେ 15ଟା ଯେଉଁ ସ୍ପାନ୍ ପଡ଼ିଛି ବହୁତ ଜଲ୍ଦି, ବହୁତ ଚଞ୍ଚଳ, ବହୁତ ଭଲ ଭାବରେ ସେଟା ହେଇଛି କରିକିରି। କିନ୍ତୁ କାଲିକାର ଯେଉଁଟା ଘଟଣାଟା ଘଟିଛି କରିକିରି, ଆମର ଯେଉଁଟା ୱିଙ୍ଗ ୱାଲ୍, ଆମର ରିଟେନିଂ ୱାଲ୍ ଯେଉଁଟା କରୁଛୁ ଆମେ କଳ୍ପନା ସାଇଡ଼୍ର କରିକିରି, ଏଇ କଳ୍ପନା ସାଇଡ଼୍ର ଯେଉଁ ରିଟେନିଂ ୱାଲ୍ ଆମେ ଯେତେବେଳେ ରସୁଲଗଡ଼ ସାଇଡ଼୍ରୁ ଆସୁଛୁ, ତା ଲେଫ୍ଟ ସାଇଡ଼୍ର ଦୁଇଟା ରିଟେନିଂ ୱାଲ୍ ହେଇକିରି ମଝିରେ ଆପଣଙ୍କର ମାଟି ପଡ଼ିକି ସେଟା ଆପ୍ରୋଚ୍ ରୋଡ଼ଟା ହେବ ଏଇ କରିକିରି, ସେର ଲେଫ୍ଟ ସାଇଡ଼୍ର ଯେଉଁ ରିଟେନିଂ ୱାଲ୍ ଖୋଳା ହେଇଥିଲା କରିକି, ସେ ରିଟେନିଂ ୱାଲ୍ରେ ତଳ ଆମେ ଗୋଟେ କଂକ୍ରିଟ୍ ପଡ଼େ। କଂକ୍ରିଟ୍ଟା ପଡ଼ି ସାରିଲା ପରେ, ଲେଭେଲିଂ କୋଷ୍ଟ ପଡ଼ି ସାରିଲା ପରେ ତା ଉପରେ ଜାଲି ପଡ଼ିବ। ଜାଲି ପଡ଼ିଲା ପରେ ଜାଲିର ସାଇଡ଼୍ରେ ରିଟେନିଂ ୱାଲ୍ ପାଇଁ ରଡ଼୍ ଗୁଡ଼ାକ ହେବ। ସେ ରଡ଼୍ ଗୁଡ଼ାକ ଯେଉଁଟା ଭର୍ଟିକାଲ ରଡ଼୍ ଗୁଡ଼ାକ, ଠିଆ ରଡ଼୍ ଗୁଡ଼ାକ, କିଛି ଠିଆ ରଡ଼୍ରେ ଆମେ ରଖିଥିଲୁ କରିକିରି ଏବଂ କିଛି ଠିଆ ରଡ଼୍ ଆହୁରି ତା ଦେହରେ ପକାଇବା ପାଇଁ ଗୋଟେ ଲେବରର ମାନେ ସେଇଟା 5 ଫୁଟ ଯେଉଁ ଗହୀର ଅଛି ଆମର ଇଏରୁ, ଜମି ଇଏରୁ ଅଛି 5 ଫୁଟ ଗହୀର, ତା ଦେହରେ ସେମାନେ ସେ ଲେବର ଗୁଡ଼ାକ ସେଇଟା ନେଉଥିଲେ। ନେଲା ବେଳକୁ ତାଙ୍କର ଅସାବଧାନ ହେତୁ ସେଇଟା ରଡ଼୍ଟା କ'ଣ ହେଇଛି ନା ବାଜି ଯାଇଛି ଯେ ଭର୍ଟିକାଲ ରଡ଼୍ ସହିତ, ଏବଂ ସେ ଭର୍ଟିକାଲ ରଡ଼୍ ପଡ଼ିକି ସେ ଲୋକ ଦୁଇ ଜଣ ଯେଉଁଟା ତଳେ ବସିକି ଇଏ କରୁଥିଲେ, ରଡ଼୍ ଗୁଡ଼ାକ ବାନ୍ଧୁଥିଲେ, ସେଇ ଦୁର୍ଘଟଣାଟା ଘଟିଛି।
ଏଥିପାଇଁ ଆମେ ଦାୟୀ କାହାକୁ କରିବା, ଶ୍ରମିକଙ୍କ ଅସାବଧାନତା ନା ଯେ କଣ୍ଟ୍ରାକ୍ଟର, ଯେ ବାରମ୍ବାର ପଣ୍ଡା କଥା ଆମେ କହୁଛୁ, ପଣ୍ଡା ଇନଫ୍ରା ସବୁବେଳେ ଏଇ ଟେଣ୍ଡର ନେଉଛି, ବ୍ଲାକ୍ ଲିଷ୍ଟେଡ୍ ହେବା ସତ୍ତ୍ୱେ କାହାକୁ ଦାୟୀ କରିବା ଆମେ?
ଦେଖନ୍ତୁ, ଏଥିରେ ନ୍ୟାଚୁରାଲି ଲେବରମାନଙ୍କର ଅସାବଧାନତା ପାଇଁ ହେଇଛି କରିକି, ଯେଉଁ ଲେବରମାନଙ୍କ ଅସୁବିଧା ହେଇଛି, ଏଥିରେ ନ୍ୟାଚୁରାଲି କଣ୍ଟ୍ରାକ୍ଟର ହିଁ ଦାୟୀ ହେବ କରିକି। କଣ୍ଟ୍ରାକ୍ଟରର ଯେଉଁ ମ୍ୟାନେଜର ରହିବା କଥା କିମ୍ବା ତାଙ୍କର ଇଞ୍ଜିନିୟର ରହିବା କଥା କରିକି, ସୁପରଭାଇଜର ରହିବା କଥା, ତାଙ୍କର କିଛି ଗୋଟେ ଡେଫିନେଟଲି ମାନେ କମ୍ କିଛି ଗୋଟେ ରହିଛି ଇଏ କରିକି, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି।
ସାର୍, ଏଠି ପ୍ରଶ୍ନ ଉଠୁଛି, ଗତଥର ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା ଭୁଶୁଡ଼ିଥିଲା, ଆପଣ ନିଜେ ଥିଲେ ଇନକ୍ୱାରି ଟିମ୍ରେ, ଆଉଟକମ୍ କ'ଣ ଥିଲା ରିପୋର୍ଟର?
ରିପୋର୍ଟର ଆଉଟକମ୍ ଥିଲା ଯେ ଯାହା ଆମେ ଯେଉଁ ମେଥୋଲୋଜିରେ କାମ କରୁଥିଲେ ପଣ୍ଡା ଇନଫ୍ରା, ସେଇ ମେଥୋଲୋଜିରେ କିଛି ତ୍ରୁଟି ଥିଲା ଏ କରିକି, ସେଥିପାଇଁ ସେଇଟା ସେତେବେଳେ ଭାଙ୍ଗି ଯାଇଥିଲା।
ସାର୍, ବାରମ୍ବାର ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦେବାର କାରଣ କ'ଣ?
ନାଇଁ, ଆଉ ଥରେ ବ୍ଲାକ୍ ଲିଷ୍ଟ ହେବେ ଆଉ କାମ ଦିଆ ହେଇନି। ଯେଉଁ କାମ ଗୁଡ଼ାକ କରୁଛି ଏଇଠି, ସେଟା ଆମର ନିୟମ ଅନୁସାରେ, OPW code ଅନୁସାରେ ତା ଦ୍ୱାରା କରାଇବାର ଆମର ପ୍ରାବଧାନ ଅଛି, ସେ ଅନୁସାରେ କାମ ଚାଲିଛି ଏ କରିକିରି। ଏବଂ ଏଥିରେ କହି ରଖିବାକୁ ଚାହେଁ ଯେ ଏଇ ସେଇ କଣ୍ଟ୍ରାକ୍ଟର ଦ୍ୱାରା କରିବା କଥା, ଆଉ ଥରେ ଦ୍ୱିତୀୟ ଥର ଆମକୁ ଟେଣ୍ଡର କରିବାକୁ ପଡ଼ିଲାନି, ପ୍ଲସ୍ ସେଇ କଷ୍ଟରେ ବି ଆମେ କାମ କଲୁ ଏ କରିକିରି। ସୋ ଏ ଦୁଇଟା ଆସ୍ପେକ୍ଟରେ ଆମେ ଦେଖିକିରି, ଯେହେତୁ ଗୁଡ଼ାକ ଟାଉନ୍ ଭିତରେ ହେଉଛି, ପ୍ଲସ୍ ୟାର ବହୁତ ଆବଶ୍ୟକତା ଅଛି, ତେଣୁକରି ଆମେ ସମୟ ନଷ୍ଟ ନ କରିକିରି ସେଇ ଠିକାଦାର ଦ୍ୱାରା କାମ କରୁଛୁ ଏ କରିକିରି।
ସାର୍, ପ୍ରିଲିମିନାରୀ 24 ଘଣ୍ଟା ହେଇନି, ତା ଭିତରେ ଯଦି ଆପଣ ଦେଖିବେ କ'ଣଟା ମେନ୍ ରିଜିନ୍ ହେଇପାରେ, ଯଦି ଗୋଟେ ଆମେ ପ୍ରାଥମିକ ସ୍ତରରେ କହିବା?
ପିଓରଲି ଅସାବଧାନତା କଣ୍ଟ୍ରାକ୍ଟରର, ଏଇ ଯେଉଁ ଲେବର ମାନଙ୍କର ଅସାବଧାନତା ପାଇଁ ଏ ଘଟଣା ଘଟିଛି।
ଧନ୍ୟବାଦ ଇଞ୍ଜିନିୟର ପଟେଲ। ଆମ ସହ ଥିଲେ Om Prakash Patel, engineer roads, chief engineer roads, ଯିଏକି ଆମକୁ ସବିଶେଷ ସୂଚନା ଦେଉଥିଲେ। ଗୋଟେ ବଡ଼ କଥା କହିଲେ, ଅସାବଧାନତା ଯୋଗୁଁ ଏସବୁ ଘଟଣା ଘଟିଛି। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍। ଆଲୋଚନା ପାଇଁ ସୌଭାଗ୍ୟଙ୍କ ପାଖକୁ ଯିବା। ସୌଭାଗ୍ୟ, ଗୋଟେ କଥା ଉଠୁଛି ଯେ କଣ୍ଟ୍ରାକ୍ଟରଙ୍କର ଦାୟିତ୍ୱହୀନତା ତ ଅନ୍ୟପଟେ ଅସାବଧାନତାକୁ ବି ଦାୟୀ କରାଯାଇଛି, କିନ୍ତୁ ଏଠୁ ବଡ଼ କଥା ହେଉଛି ପ୍ରଥମ ଥର ନୁହେଁ, ଦୁଇ ଦୁଇ ଥର ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀର କାର୍ଯ୍ୟଧାରାରେ ଦୁଇ ଦୁଇଟି ଜୀବନ ଗଲାଣି।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଦେଖନ୍ତୁ, ଯେତେବେଳେ କି ପ୍ରଥମେ ସେପ୍ଟେମ୍ବର 10ରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ଗୋଟେ ସମାନ ଘଟଣା ଘଟିଛି। ଯେ ପ୍ରଥମ କଥା ହେଉଛି, ନିଶ୍ଚିତ ଭାବରେ ଯେଉଁ ଅସାବଧାନତା ଯୋଗୁଁ ହିଁ ଏଭଳି ଗୋଟେ ଘଟଣା ଘଟୁଛି ବା ଅଘଟଣ ଘଟୁଛି। ପ୍ରଥମେ ଆପଣ ଦେଖିଛନ୍ତି, ଯେତେବେଳେ ଗୋଟେ ଘଟଣାଟି ଘଟିଥିଲା, ଜଣଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ମଧ୍ୟ ସରକାରୀ ନିୟମ ହିସାବରେ ଯେ ଥିଲେ ସରକାରୀ ଯନ୍ତ୍ରୀ ବା ସରକାରୀ କଳର କୌଣସି ଅଫିସର ସେଠାରେ ମହଜୁଦ ନଥିଲେ, ଯେଉଁଥିପାଇଁ ଏଭଳି ଗୋଟେ ଅଘଟଣ ଘଟିଥିଲା ବୋଲି କୁହାଯାଉଥିଲା। ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିଲା ବୋଲି କୁହାଯାଇଥିଲା। ତେବେ ଗତକାଲି ମଧ୍ୟ ସମାନ ଜିନିଷଟି ପୁନରାବୃତ୍ତି ହୋଇଛି ବୋଲି ମଧ୍ୟ କୁହାଯାଉଛି, କାହିଁକିନା ସ୍ପଟରେ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି, ଇନକ୍ୱାରି କରିଛନ୍ତି, ଯାହାକି ସ୍ପଟ୍ ଆନାଲିସିସ୍ କରିବାରୁ ଯାହା ଜଣା ସ୍ପଷ୍ଟ ହୋଇଛି ଯେ ଯେଉଁ ରଡ଼୍ଟି ବେଣ୍ଡ ହେଇଛି ଏବଂ ଯାହାଦ୍ୱାରା କି ସେଟା ଗଳି ପଡ଼ିଛି। ତେବେ ଯେଉଁ ଯେହେତୁ ଓଦା ପାଗ ଥିଲା, ତା ତଳେ କେତେ ଏମ୍ଏମ୍ର ରଡ଼୍ ଦେବାର ଥିଲା, ଯେଉଁ ସପୋର୍ଟ, ସେଣ୍ଟରିଂ ସପୋର୍ଟ କେତେ କେଉଁ ଆଇରନ୍ ପାଇପ୍କୁ ଦେବାର ଥିଲା, ଯାହାକି ଗୋଟେ ସାଇଡ଼୍ରୁ ଷ୍ଟ୍ରକ୍ଚର ତିଆରି କରାଯାଉଥିଲା, ସେ ଲୁହାର ବାରିୟରଟେ କାହିଁକି ଗଳି ପଡ଼ିଲା? କାହିଁକିନା ତାକୁ ସପୋର୍ଟ ଯେତିକି ଏମ୍ଏମ୍ର ରଡ୍ ଲାଗିଥିଲା ତାର 4 ଗୁଣା ଅଧିକ ଗୋଟେ ଆଇରନ୍ ରଡ଼୍ର ସପୋର୍ଟ ଦରକାର ଥିଲା, ଯାହାକି ନଥିଲା ବୋଲି ତାର ଅଭିଯୋଗ ଆସୁଛି, ଯେଉଁଥିପାଇଁ କି ଶ୍ରମିକମାନଙ୍କ ଉପରେ ସେଇ ଲୁହାଟି ପଡ଼ିଯାଇ, ଲୁହା ରଡ୍ ଗୁଡ଼ିକ ପଡ଼ିଯାଇଥିଲା। ତେବେ ଯେଉଁ ସେଫ୍ଟି ମେଜର୍ସ କଥା କୁହାଯାଉଛି, ନିଶ୍ଚିତ ଭାବରେ ସେଫ୍ଟି ମେଜର୍ସ ନଥିଲା ବୋଲି କୁହାଯାଉଛି। ଯଦି ସେଫ୍ଟି ମେଜର୍ସ ଥାନ୍ତା ତାହେଲେ ହୁଏତ ଏମିତି ଗୋଟେ ଅଘଟଣ ଘଟିନଥାନ୍ତା। ଯଦି ବି କୌଣସି ଅଘଟଣ ଘଟିଲା ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ ଏବଂ ଯେଉଁମାନେ କାମ କରୁଥିବେ ସେମାନଙ୍କର ସେଫ୍ଟି ମେଜର୍ସ କ'ଣ ନିଆଯାଇଥିଲା, ଯେଉଁ ଜାଗାରେ କାମ ହେଉଥିଲା ପ୍ରକୃତରେ ସେଠି କାମ ହେବାର ସେ ସ୍ଥିତି ଥିଲା ନା ନାହିଁ, ଯେଉଁ ଜାଗାରେ ଷ୍ଟ୍ରକ୍ଚର ତିଆରି ହେଉଥିଲା ସେ ଜାଗାରେ ତିଆରି ହେବାର ଠିକ୍ ଥିଲା କି ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ରହିଛି ଏବଂ ତଦନ୍ତ କଲେ ହିଁ ଏ ଜିନିଷ ସ୍ପଷ୍ଟ ହୋଇପାରିବ। ଆଉ ଗୋଟେ କଥା କୁହାଯାଉଛି, ଯେଉଁ ସ୍ପଟରେ ଆଜି ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, 8 ଜଣିଆ ଟିମ୍ 4 ଜଣ ଏକ୍ସପର୍ଟକୁ ନେଇକି ଇନକ୍ୱାରି କରିଥିଲା ଏବଂ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି, ଲୁହାଟି ବେଣ୍ଡ ହେବାରୁ ଗଳି ପଡ଼ିଛି। ଏଇଥିପାଇଁ ବେଣ୍ଡ ହେଇଛି ଯେହେତୁ ତାର ଯେଉଁ ସେଣ୍ଟରିଂ ସପୋର୍ଟ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନଥିଲା, ଯାହାକି ପୂର୍ବଥର ମଧ୍ୟ ସମାନ ଜିନିଷ ହୋଇଥିଲା, ଯେଉଁ ଜିନିଷ କି ଆଉ ଥରେ ଦୋହରାଯାଇଛି। ଏଇ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି, ପୂର୍ବରୁ ମଧ୍ୟ ସେ ଗିରଫ ହୋଇସାରିଛନ୍ତି ଏବଂ କଣ୍ଡିସନାଲ ବେଲ୍ରେ ମଧ୍ୟ ଅଛନ୍ତି। ପୁଣି ଥରେ ଗୋଟେ ଏଭଳି ଘଟଣା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କୋଉଠି ନା କୋଉଠି ଗୋଟେ ରହିଛି, ଅବହେଳା ରହୁଛି, ଯୋଉଠିକି ସରକାରୀ ନିୟମକୁ ବେଖାତିର କରାଯାଉଛି ଏବଂ ବେଧଡ଼କ ଭାବରେ ଏ କାମ କରାଯାଉଛି, ଯାହାଦ୍ୱାରା କି ଦୁଇ ଦୁଇଟି ଜୀବନ ଯାଇସାରିଲାଣି। ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ପ୍ରତି ଅହେତୁକ ଅନୁକମ୍ପା ଦେଖାଯାଉଥିବାର ଅଭିଯୋଗ ମଧ୍ୟ ବିଭିନ୍ନ ସମୟରେ ଆସୁଛି।
ସୌଭାଗ୍ୟ, ପ୍ରତାପ ପଣ୍ଡା ସେ ଗିରଫ ହୋଇସାରିଲେଣି, ତାଙ୍କ ବିରୋଧରେ କ'ଣ ସବୁ ଦଫା ଲାଗିଛି ଆଉ ତା ସ୍ୱାସ୍ଥ୍ୟ ପରୀକ୍ଷା ପରେ କ'ଣ ଜଣାପଡ଼ିଲା?
ଦେଖନ୍ତୁ, ତାଙ୍କ ବିରୋଧରେ ଲାଗିଛି 304 IPC, 337 ଏବଂ 338 ଆପଣ ଜାଣିଛନ୍ତି, ଆଉ 34 IPC ମଧ୍ୟ ଲାଗିଛି। ଯେହେତୁ ଏକାଧିକ ଆକ୍ୟୁଜ୍ ଅଛନ୍ତି ସେଥିପାଇଁ 34 IPC ଲାଗି, 304 ଯାହାକି ହତ୍ୟା କିନ୍ତୁ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ଏବଂ 337, 338 ଯାହାକି ଅନ୍ୟର ସୁରକ୍ଷା ପାଇଁ ଅବହେଳା କରିବା, ଏସବୁ ଦଫା ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି। ଏବଂ ପ୍ରକୃତରେ ଯେହେତୁ ସେ ମାଲିକ ଥିଲେ ସେଥିପାଇଁ ତାଙ୍କୁ ପ୍ରାଥମିକ ଭାବରେ ଗିରଫ କରାଯାଇଛି। ପ୍ରକୃତରେ କଣ୍ଟ୍ରାକ୍ଟର କିଏ ଥିଲେ, ସେ ଠିକାଦାର କିଏ ଥିଲେ, ସେଠି କିଏ କାମ କରୁଥିଲେ, କେଉଁ ସରକାରୀ ଅଫିସରଙ୍କର ଡ୍ୟୁଟି ଥିଲା, 9:45 ପର୍ଯ୍ୟନ୍ତ ଯଦି କାମ ଚାଲୁଥିଲା ସେ ଜାଗା ଛାଡ଼ି କାହିଁକି ଗଲେ, ସରକାରୀ ଅଫିସର ଯିଏ ଥିଲେ ବା ସେଇ ଯେଉଁ ସରକାରୀ ଯନ୍ତ୍ରୀ ଯିଏ ରହିବା କଥା ସେଠି କାହିଁକି ନଥିଲେ, ଯଦି ସେ ଯାଇଥିଲେ କାହାକୁ ଦାୟିତ୍ୱ ଦେଇକି ଯାଇଥିଲେ, ଏସବୁ ଜିନିଷ ବର୍ତ୍ତମାନ ଇନକ୍ୱାରି କରାଯିବ। ନିଶ୍ଚିତ ଭାବରେ ୱାର୍କ ଡିପାର୍ଟମେଣ୍ଟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ତେବେ ପୁଲିସ ତଦନ୍ତ ଯାହା କହିଛି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯିବ ଏବଂ ତାଙ୍କର ଯେଉଁ ବୟାନ ମଧ୍ୟ 161ରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏବଂ ଏଥିପାଇଁ କି ଅନ୍ୟ ଯେଉଁ ଅଫିସରମାନେ ଥିଲେ, ଯେଉଁ ଅଧିକାରୀମାନେ ଥିଲେ, ଯେଉଁ କଣ୍ଟ୍ରାକ୍ଟରମାନେ ଥିଲେ, ସେମାନେ ବର୍ତ୍ତମାନ କୁଆଡ଼େ ଗଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। ଅସୁବିଧା କୋଉଠି ରହିଲା, ଯାହାକି ରଡ୍ ବେଣ୍ଡ ହେବାର ଗୋଟେ କଥା ହେଉଛି, ଯଦି ସ୍ପଟରେ କଣ୍ଟ୍ରାକ୍ଟର ଥାନ୍ତେ ବା ଠିକାଦାର ଥାନ୍ତେ କିମ୍ବା ସରକାରୀ ଯନ୍ତ୍ରୀ ଥାନ୍ତେ ତେବେ ସେ ଉପଦେଶ ଦେଇପାରିଥାନ୍ତେ ବା ଅର୍ଡର ଦେଇପାରିଥାନ୍ତେ, ଏଇ ଜାଗାରେ ଏଇ ରଡ୍କୁ ଲଗାଯିବ, ଏଇ ସପୋର୍ଟର ଆଇରନ୍ ରଡ୍କୁ ଏଇଠି ଦିଆଯିବ, ଯାହାକି ସେଣ୍ଟରିଂ ସପୋର୍ଟ ଠିକ୍ ନଥିଲା ବୋଲି ଏ ଅଭିଯୋଗ ଆସୁଛି। ତେବେ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗୋଟାଏ ପଟେ କଣ୍ଟ୍ରାକ୍ଟରମାନଙ୍କ ଦାୟିତ୍ୱହୀନତା ତ ଅନ୍ୟପଟେ ଅସାବଧାନତାକୁ ଦାୟୀ କରିଛନ୍ତି ବିଭାଗ।